ବାପାକୁ ପେଟ୍ରୋଲ ଢାଳି ଜାଲିଦେଲା ପୁଅ। ଟିଟିଲାଗଡ଼ରେ ଦେଖିବାକୁ ମିଳିଥିଲା ଏମିତି ଏକ ହୃଦୟବିଦାରକ ଘଟଣା। ଟିଟିଲାଗଡ଼ ଥାନା ଅନ୍ତର୍ଗତ ଜଗୁଆ ପଞ୍ଚାୟତ ଦୌଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ବାପାକୁ ପେଟ୍ରୋଲରେ ନିଆଁ ଲଗାଇ ଜନ୍ମକଲା ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମତେ, ମୃତ ଗୋପୀ ଭରସାଗର ପରିବାରରେ ଦୀର୍ଘଦିନ ହେଲା ଜମି ବିବାଦ ଲାଗି ରହିଥିଲା। ଗୋପୀ ଜଣେ ଅଲେଖ ଧର୍ମଭକ୍ତ। ପ୍ରତିଦିନ ଭଳି ଆଜି ମଧ୍ୟ 3:30 ସମୟରେ ଘରରୁ 2 କିଲୋମିଟର ଏକ ଜୋରରେ ଗାଧୋଇବାକୁ ଯାଇଥିଲେ। ସେହି ସ୍ଥାନରେ ଗୋପୀଙ୍କୁ ଏକୁଟିଆ ଦେଖି ତାଙ୍କ ପୁଅ ମୋହନ ଭରସାଗର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ହୋଇଛି। ମୃତ ଗୋପୀ ଛଟପଟ ହୋଇ ବହୁତ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣିନଥିଲେ। କିଛି ଘଣ୍ଟା ପରେ ଉକ୍ତ ନାଳରୁ ଶୌଚ ଯାଉଥିବା ଲୋକେ ଉଦ୍ଧାର କରି ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ଗୋପୀଙ୍କୁ ମୃତ ଘୋଷଣା କରିଛି। ଖବର ପାଇ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମାର, ଥାନା ଆଇଆଇସି ଅବନୀ ସାହୁ ପହଞ୍ଚି ଶବ ଜବତ ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଯେ, ମୃତ ଗୋପୀଙ୍କର ଦୁଇ ଜଣ ସ୍ତ୍ରୀ ଥିବାରୁ ମୋହନର ଜମି ବିବାଦ ନେଇ ବାପାଙ୍କ ସହ ଗଣ୍ଡଗୋଳ ରହିଥିଲା। ମୃତ ଗୋପୀର ଦ୍ୱିତୀୟ ସ୍ତ୍ରୀର ପୁଅ ହୀରାଲାଲ ଭରସାଗର ଏନେଇ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।